Your child, you got nothing to hide. Yeah, your future's so bright. So just smile like there's no one watching. Early morning on a Saturday. Wake up, time to get it started. No one's gonna get in your way.
ମତ ବିଶ୍ୱାସ ଯେ ସେ ସାକ୍ଷାତ ଲକ୍ଷ୍ମୀ ବୋଧ ହୁଏ, ସେଥିର୍ଲାଗି ତାଙ୍କର ଜନ୍ମଦିନରେ ଆମକେ ଖାଇବାର୍ କେ ମିଳିଲା।
ନାଇଁ, ୟୁଟ୍ୟୁବରେ ନି ଛଡ଼ା ହୁଏ। କେନୁ ଆଇଛ ଇଏ କହ? ହେନ୍ତା ସମସ୍ତେ ବାନ୍ଧୁପାଲି ରହି କରି।
ବହୁତ ବହୁତ ବଢିଆ ଲାଗଲା ଭାଇ, ପୁରା ଏତିକି ଲୋକ ପାହା ପଡଲା, ବହୁତ ଖୁସି ଲାଗଲା।
छोटी सी प्यारी सी नन्ही सी आई कोई परी।
ବର୍ତ୍ତମାନ ମୁଇଁ ଅଛେ ଆମର ଯେନ୍ ର୍ୟାଲିରେ, ଆଉ କି ଗନ୍ଧମାର୍ଦନ ସୁରକ୍ଷା କମିଟିର ଆବାହକ ଅଛନ୍। ତ ଆଜ୍ଞା, ଆପଣ କାଣା କହିବାର ପାଇଁ ଚାହୁଁଛନ୍ ଆଜି?
ଜୟ ଗନ୍ଧମାର୍ଦନ, ସବକେ ମୋର ଜୁହାର। ମୁଇଁ ହଉଛେ ଗନ୍ଧମାର୍ଦନ ସୁରକ୍ଷା ଯୁବପରିଷଦର ହରଶଙ୍କର ଶାଖା ଆବାହକ। ମୋ ନାଁ ହଉଛେ ଜୟସିଂହ ପୂଜାରୀ। ଖପ୍ରାଖୋଲ ତହସିଲ ଅଫିସକେ ଯେନ୍ ଗଣଧାରଣା ଚାଲିଛେ ଆମର ଗନ୍ଧମାର୍ଦନ ସୁରକ୍ଷା ଯୁବପରିଷଦର, ଯେନ୍ଟା କି ଗନ୍ଧମାର୍ଦନର ସ୍ଥାୟୀ ସୁରକ୍ଷା ଆଇନ ଆମକେ ଦରକାର, ସେଥିର୍ ଲାଗି ଆମେ ର୍ୟାଲି କରି କରି ଆମର ତହସିଲ ଅଫିସ ଆସିଛୁ।
ବାବା କି ସିଂ ଠାକୁର କି।
ଏକ ହୁଅ, ଏକ ହୁଅ, ଭାଇ ଭଉଣୀ ଏକ ହୁଅ, ଆମର ଆନ୍ଦୋଳନରେ ଯୋଗ ଦିଅ।
ନମସ୍କାର, ମୋ ନାଁ ହେଉଛି ଦିବ୍ୟାସା ମାଝୀ। ଆଜି ଆଉ ମୁଇଁ ପଦମପୁରରୁ ଆସିଛେ। ଆଜି ଆମର ପଦମପୁରରୁ ବହୁତ ମହିଳାମାନେ ବି ଇନକେ ଆସିଛନ୍ ଗନ୍ଧମାର୍ଦନ ସୁରକ୍ଷା ଲାଗି।
ଖଣି ଖନନ ବନ୍ଦ କର, ମା ମାଟକେ ନେଇ କରି ଦଉ ମରୁସ୍ଥାନ। ଜାନ ଯାଉ ଯାଉ, ଜୀବନ ଯାଉ, ବୋଲ ଡଙ୍ଗର ଦେବତା ଗନ୍ଧମାର୍ଦନ କି, ବୋଲ ଡଙ୍ଗର ଦେବତା ଗନ୍ଧମାର୍ଦନ କି।
ଲଢ଼େଇ ହେବ।
ଲଢ଼େଇ ହେବ।
ଗନ୍ଧମାର୍ଦନର ସ୍ଥାୟୀ ସୁରକ୍ଷା ଆମର ଦାବି, ଏ ଗନ୍ଧମାର୍ଦନର ସ୍ଥାୟୀ ସୁରକ୍ଷା ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ମାନି ନିଅ, ମାନି ନିଅ।
ଗନ୍ଧମାର୍ଦନର ଖଣି ଖନନ ବନ୍ଦ କର, ଗନ୍ଧମାର୍ଦନ ସୁରକ୍ଷା ଯୁବପରିଷଦ ଜିନ୍ଦାବାଦ, ଗନ୍ଧମାର୍ଦନ ସୁରକ୍ଷା ଯୁବପରିଷଦ ଜିନ୍ଦାବାଦ,
ବନ୍ଦ କର, ବନ୍ଦ କର। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଗନ୍ଧମାର୍ଦନ ସୁରକ୍ଷା ଯୁବପରିଷଦ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। Go back, go back, go back. Down, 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 down.
ଜୟ ଗନ୍ଧମାର୍ଦନ। ମୋ ନାଁ ଅଭିଳାଷ ଭୋଇ। ମୁଇଁ ଗନ୍ଧମାର୍ଦନ ସୁରକ୍ଷା ଯୁବ ପରିଷଦର ପୂର୍ବତନ ଆବାହକ ହରିଶଙ୍କର ଶାଖାର। 21 ଦିନ ପୁରିଗଲା ଗଣଧାରଣାକେ ତହସିଲ ଅଫିସ ସାମ୍ନାରେ, ବାକି ସରକାର ଏତେ ଦିନ ତକ କିଛି ପ୍ରତିକ୍ରିୟା ନେଇ ଦେବାର। ମୁଇଁ ଗଭର୍ଣ୍ଣମେଣ୍ଟକେ କିଛି ନି କହିବାର, ଇହାଦେ ଜନସାଧାରଣକେ ଗୋଟେ ଜିନିଷ, ଗୋଟେ ସନ୍ଦେଶଟେ ଦେବାର ଲାଗି ଚାହିଁମି ଯେ ଯେନ୍ ମାନେ କହୁଛନ୍ ଯେ ଗନ୍ଧମାର୍ଦନକେ ବାୟୋଡାଇଭର୍ସିଟି ଘୋଷଣା କରିଛେ ଗଭର୍ଣ୍ଣମେଣ୍ଟ ବୋଲି, ଆଉ ସେନ ଖଣି ଖନନ ନି ହୁଏ, ଆର୍ ଏମାନେ ସ୍ୱଚ୍ଛ ଯଥା ବସିଛନ୍ ବୋଲି ଯେନ୍ ଲୋକମାନେ ଧାରଣା ଦେଇକରି ଘର ଭିତରେ ବସିଛନ୍, ସେମାନଙ୍କୁ ମୁଇଁ ଗୋଟେ ଜିନିଷ କହିକରି ଚେତେଇ ଦେମି ଯେ ଅତୀତରେ ଅରିଟାପଟ୍ଟି, ଯେନ୍ ତାମିଲନାଡ଼ୁର ଅରିଟାପଟ୍ଟି ଅଛେ, ସେଟାକେ ବି ଏ ବାୟୋଡାଇଭର୍ସିଟି ହେରିଟେଜ୍ ଗଭର୍ଣ୍ଣମେଣ୍ଟ ଘୋଷଣା କରିଥିଲା। ତାର ସତ୍ତ୍ୱେ ସେନ ଟଙ୍ଗଷ୍ଟନ ମାଇନିଂ ହେବା ଇହାଦେ, ଯେନ୍ଟାକି ତାମିଲନାଡ଼ୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅପୋଜ କରୁଛେ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦବାବ ଦଉଛେ ଯେ ନି ସେନ ଖଣି ହେବା। ସେନ ପ୍ରୋଟେଷ୍ଟ ଚାଲିଛେ ଟଙ୍ଗଷ୍ଟନ ମାଇନିଂ ନି ହେବାର୍ ଲାଗି, ଅରିଟାପଟ୍ଟିକେ ବଞ୍ଚାବାର୍ ଲାଗି। ତ ଗନ୍ଧମାର୍ଦନକେ ବି ବାୟୋଡାଇଭର୍ସିଟି ହେରିଟେଜ୍ ଘୋଷଣା କରିଛେ ଗଭର୍ଣ୍ଣମେଣ୍ଟ, ତାର ସତ୍ତ୍ୱେ ଯେହେତୁ ନିୟମ ନେଇନ, ପ୍ରପର ନିୟମ ନେଇନ, ଗନ୍ଧମାର୍ଦନରେ ଖଣି ଖନନ ନି ହେବାର୍ ପ୍ରପର ନିୟମ ନେଇନ, ଆଉ ଗଭର୍ଣ୍ଣମେଣ୍ଟ ପଲଟି ବି ଦେବା କେତେବେଲେ, ସେଥିର୍ଲାଗି ଆମେ ସ୍ଥାୟୀ ରୁଲ୍ର ଲାଗି ଇନ ଧାରଣାରେ ବସିଛନ୍ ସବୁ ସଂଗ୍ରାମୀମାନେ।
ଆଉ ଲୋକମାନେ ଏଇ କଥା ଜାନବାର କଥା ଆର୍ ଘରୁ ବାହାରବାର କଥା ଆଉ ଗନ୍ଧମାର୍ଦନକେ ବଞ୍ଚାବାର ଲାଗି ଏକ ହେବାର କଥା, ଏତ୍କି ମୁଇଁ କହେମି। ତାରପରେ ଗଭର୍ଣ୍ଣମେଣ୍ଟକେ ଗୋଟେ ଜିନିଷ କହେମି, ଯେନ୍ ରୁଲିଂ ପାର୍ଟି ବି ଅଛେ ଆଉ ଅପୋଜିସନ୍ ବି ଅଛେ। ରୁଲିଂ ପାର୍ଟି ବୋଲଛେ ନାଇଁ ଗନ୍ଧମାର୍ଦନରେ ଖଣି ଖନନ ନାଇଁ ହୁଏ, ଇଞ୍ଚେ ଜମି ଦେଇନି ଦଉଁ ଆମେ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ବି କହୁଛନ୍ ଆଉ ପଦମପୁରର ପ୍ରଦୀପ ପୁରୋହିତ ଆଜ୍ଞା ବି କହୁଛନ୍ ଯେ ଇଞ୍ଚେ ଜମି କାଁ ଯେ ଦେବେ, ଇଞ୍ଚେ ଜମି ବଦଲା ତମେ ରୁଲ୍ ବନେଇ ଦିଅ, ବିଲ୍ ପାସ୍ କର। ଷ୍ଟେଟ୍ରେ ଅଛେ ବିଜେପି ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲରେ ଅଛେ ବିଜେପି ଗଭର୍ଣ୍ଣମେଣ୍ଟ, ତମକୁ ଗୋଟେ ଆକ୍ଟ ଗୋଟେ ବନାବାର ଲାଗି କେତେ ଟାଇମ୍ ଲାଗ୍ବା? ରାତି ରାତ ତ ନିୟମ କାନୁନ ବନେଇ ଦଉଛ, 370 ଆର୍ଟିକଲ ବି ହଟେଇ ଦଉଛ ରାତି ରାତ। ଆଉ ଇ ଗନ୍ଧମାର୍ଦନର ଲାଗି ସ୍ଥାୟୀ ନିୟମ କରବାର୍ ଲାଗି ଗୋଟେ ଆକ୍ଟ ପାସ୍ କରବାର୍ ଲାଗି, ବିଲ୍ଟେ ପାସ୍ କରବାର୍ ଲାଗି ତମକୁ କାଁ ଯେ ଏତେ ଟାଇମ୍ ଲାଗୁଛେ? ଆଉ ବିରୋଧୀ ବି ଯେନ୍ ଅଛନ୍, ସେ ବିରୋଧୀ ବି ତାର ମୁହଁନୁ କିଛି ନି କହବାର୍। ଇ ଫୁଟବଲଟେ ପାସ୍ ଦେଇ ଦଉଛେ ସେତାକେ, ସେ ଫୁଟବଲଟେ ପାସ୍ ଦେଇ ଦଉଛେ ସେତାକେ, ଇ ସେତାକେ ଦୋଷ ଦଉଛେ, ସେ ସେତାକେ ଦୋଷ ଦଉଛେ। ଇ ପ୍ରକାର ସ୍ଥିତି ଛାଡ଼ି କରି ମେନ୍ ମୁଦ୍ଦାକେ ଆସୁନ୍, ମେନ୍ ମୁଦ୍ଦାକେ କହୁନ୍ ଯେ ଗନ୍ଧମାର୍ଦନରେ ଖଣି ଖନନ ନି ହେବାର୍ ଲାଗି ସ୍ଥାୟୀ ଆଇନ ଅନା ହଉ, ଇ କଥା ଏକା କହୁନ୍। ଆପଣ ସଂସଦରେ କେବେ କହିବେ, ପାର୍ଲାମେଣ୍ଟରେ କେବେ କହିବେ, ଇ କଥା କହୁନ୍। କୁନା ପୁରୋହିତ ବଡ଼ ବଡ଼ କଥା ଯେନ୍ କହୁଛନ୍, ଆଇନ କେନ୍ତାରି ବନା ହେବା ଯେ ସେ ଆଇନ ଉପରେ କହୁନ୍, ଆରୁ ଆଇନ କେବେ ବନାବେ ଯେ ସେ ପ୍ରତିଶ୍ରୁତି ଦଉନ୍। ଏତ୍କି ଏକା କହେମି ମୁଇଁ। ଜୟ ଗନ୍ଧମାର୍ଦନ।
ବର୍ତ୍ତମାନ ମୁଇଁ ଅଛେ ଖପ୍ରାଖୋଲ ତହସିଲ କାର୍ଯ୍ୟାଳୟ ସାମ୍ନାରେ, ଆଉ ଦେଖିପାରୁଛନ୍ କେତେ ଗନ୍ଧମାର୍ଦନ ପ୍ରେମୀ, ଗନ୍ଧମାର୍ଦନ କେ ଯେତେ ଲୋକ ତାମାନେ ସୁରକ୍ଷା ଦେବାର ଲାଗି ଚାହୁଁଛନ୍।
ଲାଇନ କରି ବସ, ସବୁ ଜାଗା ଲାଇନ କରି ବସ।
ଗନ୍ଧମାର୍ଦନ ଲୁଟନେ ବାଲେ କୋ ଏବଂ କୌଶଲ୍ୟାର ମାଟିର ସନ୍ତାନ ମାନଙ୍କର ତାକତ ଅଛେ। ଇନର ମା ମାଉସୀ ଚୁଡ଼ି ହଲାଲେ ବିଶ୍ୱ ଦରବାରରେ ଯିଏ ଯେନ ଠିଆଡ଼ ହେଇଥାଉ ତାର କଲିଜା ଛିଡ଼ି ଯାଏସି। ତ ଆଜି ଯେ ଆପଣ ଯେତିକି ଦେଖୁଛନ୍, କେବଳ ଏଇ ଅଞ୍ଚଳର ମା ମାଉସୀଙ୍କର ସେ ତାକତ ଅଛି ଯେ ଆମେ ହୁଲହୁଲି ଦେଲେ ହ୍ଲାଦିନୀ ଶକ୍ତିର ସୃଷ୍ଟି ହେସି। ତ ସେ ଶକ୍ତିକେ ନେଇକିରି ବୁଢ଼ାସମ୍ବର ମାତୃଶକ୍ତିକେ ଯେ ନେତୃତ୍ୱ କରିକିରି ଆସିଛନ୍ ଚର୍ଚ୍ଚିତ ନାରୀନେତ୍ରୀ ଶ୍ରୀମତୀ ସଂଯୁକ୍ତା ମାଝୀକେ ମୁଇଁ ମଞ୍ଚକେ ଡାକୁଛେ। ସେ ଆସିକିରି ମାତୃଶକ୍ତିକୁ ଏବଂ ଇନ ଥିବାର ଅନ୍ୟମାନଙ୍କୁ ବି ତାଙ୍କର ମୁଖରୁ କିଛି କହିଲେ ଆମକୁ କୌଶଲ୍ୟା ମାଟିର ବାଣୀ ଶୁଣୁଛୁ ମାଗିର ଅନୁଭବ ହେବା। ଡାକୁଛେ ଶ୍ରୀମତୀ ସଂଯୁକ୍ତା ମାଝୀ, ଅଧ୍ୟାପିକା ସଂଯୁକ୍ତା ମାଝୀ, ପୂର୍ବତନ ଜିଲ୍ଲା ପରିଷଦ ଏବଂ ସୁରଭି ଚେତନା ପରିଷଦର ରାଜ୍ୟ ସଭାନେତ୍ରୀ ଅଛନ୍। ଅଧ୍ୟାପିକା ସଂଯୁକ୍ତା ମାଝୀ ଗୋଟେ ଚର୍ଚ୍ଚିତ ନା ଆମେ ସମସ୍ତେ ଜାଣିଥିବା ବି ନେଟ୍ରେ ମାରିଲେ ବାହାରି ପାରବା। ମୁଁ ତାଙ୍କେ ଅନୁରୋଧ କରୁଛେ, ସେ ଆପଣମାନଙ୍କୁ ମାର୍ଗଦର୍ଶନ କରିବେ।
ତମର ଘର ବଞ୍ଚିଲେ ଆମର ଘର ବଞ୍ଚବା, ବୁଝିପାରିଲା ନା? ତମର ଘର ବଞ୍ଚିଲେ ଆମର ଘର ବଞ୍ଚବା। ଆଉ ଆଜ ଆମେ ସଂକଳ୍ପ ନଉଛୁ, ମହାପ୍ରଭୁ ଆମର ପଛଆଡ଼େ ତୁଇ ସେ ତାକତ ଦେବୁ ଯେ ଯେନ୍ତା ପୁତନାନୁ ଧରିକିରି ମହାଭାରତରେ ସବୁ ରାକ୍ଷସ ଗୁଟେ ପରେ ଗୁଟେ ଆସେ, ବକାସୁର, ମକାସୁର, କାକାସୁର କରିକିରି, ଆଜ ଯେନ୍ତା ବାଲକ ରାକ୍ଷସ, ଆଦାନୀ ରାକ୍ଷସ, କାଁ କାଁ ରାକ୍ଷସ କରିକିରି ଆସୁଛନ୍, ଆମେ ସେ ରାକ୍ଷସ ମାନକେ ଲଢ଼ବାର ତାକତ ଆମକେ କେବଳ ହରିଶଙ୍କର ନୁ ମାଗମା।
ଜୟ ଗନ୍ଧମାର୍ଦନ। ଏଟା ଦେଖୁନ୍, ଏଟା ହଉଛନ୍ ସବୁ ଗୋଟେ ଆମର ଗନ୍ଧମାର୍ଦନର ସ୍ୱାଧୀନତା ସଂଗ୍ରାମୀ। କ୍ଲିଅର କଥା କହିଲେ ଦେଶର ସ୍ୱାଧୀନତା ସଂଗ୍ରାମୀ ତ 1947 ପୂର୍ବରୁ ଥିଲେ। ଏଇଟା ହଉଛନ୍ ଆମର ଗନ୍ଧମାର୍ଦନର ଯେନ୍ ଗନ୍ଧମାର୍ଦନକେ ସରକାର ଯେନ୍ ବିକି ଦେବା ଲାଗି ଯୋଜନା କରୁଛେ, ସେନୁ ମୁଗଲା ବାଲେ ସମସ୍ତେ ଗୋଟେ ସଂଗ୍ରାମୀ, ବୁଝିଲେ କେଁ? ସମସ୍ତଙ୍କର ପା ଦେଖା ଆମର ଘରେ ପଡ଼ିଛେ, ସେଥିର୍ଲାଗି ଆମେ ବହୁତ ଖୁସି, ବୁଝିଲେ କେଁ? ଜୀବନ ଧନ୍ୟ ହେଇଗଲା ଆର୍ ସେମାନଙ୍କର ସେବା କରବାର୍ ଲାଗି ସୁଯୋଗ ମିଳିଛେ, ସେଥିର୍ଲାଗି ନିଜକେ ନିଜେ ବହୁତ ଗର୍ବ ଅନୁଭବ ଲାଗୁଛେ, ବୁଝିଲେ କେଁ? ନମସ୍କାର, ମୁଇଁ ହେଉଛି ଅନନ୍ତ ବାରିକ, ମୋର ଗାଁ ଖପ୍ରାଖୋଲ। ମୋର ବାପା ପୂର୍ବତନ ଆବାହକ, ଯେଟାକି 12ରୁ 14 ବର୍ଷ ପର୍ଯ୍ୟନ୍ତ ଆବାହକ ଥିଲେ। ଆଗକୁ ଯେତେବେଳେ 1982-84 ମସିହାରେ ବାଲକୋ ହଟାଓ ଯେତେବେଳେ ଆନ୍ଦୋଳନ ଚାଲିଥିଲା, ମୁଇଁ ତାଙ୍କର ପୁଅ, ମୋ ନାଁ ଅନନ୍ତ ବାରିକ। ମୁଁ ବର୍ତ୍ତମାନ ଯୁଗ୍ମ ଆବାହକ ହିସାବେ ଦାୟିତ୍ୱ ତୁଲାବାର ଲାଗି ଚେଷ୍ଟା କରୁଛେଁ। ଆମର ନୂତନ ଯେନ୍ ଗନ୍ଧମାର୍ଦନ ସୁରକ୍ଷା ଯୁବପରିଷଦର ନୂତନ ଯୁବପିଢ଼ି ଯେନ୍ ଅଛନ୍, ସେ ଭିତରେ ନିଜର ଦାୟିତ୍ୱ ତୁଲାବାର ଲାଗି ଚେଷ୍ଟା କରୁଛେଁ। ଜାତି, ଧର୍ମ, ବର୍ଣ୍ଣ ସବୁକେ ପାଶରେ ଦଉନ୍। ଯେନ୍ ଆମର୍ ବିଜେପି, ବିଜେଡି, କଂଗ୍ରେସ ଯେନ୍ ଦଳୀୟ ଯେନ୍ ତାମାନେ ଲୋକ ହଉନ୍, ସବୁ ତାମାନେ ଆମର ଦଳ ବଳକେ ପାଶରେ ଦଉନ୍, ସମସ୍ତେ ଅଞ୍ଚଳ ଜାଗର ଏକ ହଉନ୍। ଗନ୍ଧମାର୍ଦନ ବଞ୍ଚିଥିଲେ ଆମର ମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବା, ପରିବେଶ ଭଲ ରହିବା, ବର୍ଷା ଭଲ କରି ହେବା, ବୁଝିଲେ କେଁ? ଘରେ ଘରେ ନାଇଁ ରହୁନ୍, ପାହା ଗୁଟେ ଗୁଟେ ଆଗକେ ବଢ଼ଉନ୍। ଆଙ୍ଠି ଟିକେ ଟିକେ ଏନ୍ତା ଦେଖାଲେ ଯେ ଆଗକେ ହାତ ଲହପିବା, ବୁଝିଲେ କେଁ? ଆର୍ ଘରୁ ଆମେ ଭଟାକେ ନେଇ ବାହାରିଲେ ରାସ୍ତା କେନ୍ତା କରି ଆଗକେ ମିଲବା? ହେଥିଲାଗି ସମସ୍ତେ ଆସୁନ୍, ଗନ୍ଧମାର୍ଦନ ସୁରକ୍ଷା ଲାଗି ସମସ୍ତେ ଏକ ହଉନ୍, ବୁଝିଲେ କେଁ? ଆର୍ ସରକାର ଯେନ୍ ତାମାନେ ଯେକୌଣସି ସରକାର, ଆମେ ଇ ବିଜେପି ସରକାର କି ବିଜେଡି ସରକାର ବୋଲି ମାନେ ନେସି, ଯେନ୍ ସରକାର ବି ବିକି ଦେବାର ଲାଗି ଯୋଜନା ଚଲେଇଛନ୍ କମ୍ପାନୀକେ, ତାମାନେ ଖଣି ଖନନ ଲାଗି, ସେତାର ବିରୋଧରେ ପ୍ରତିବାଦ କରୁନ୍, ବୋଇଲେ ସ୍ୱର ଉତ୍ତୋଳନ କରୁନ୍। ସମସ୍ତେ ଆସିକରି ଦେଖୁନ୍, ଏଇଟା 21-22 ଦିନ ହେଇଗଲାନ ବିଗତ, ଯେନ୍ମାନେ ଆମର ଭାଇମାନେ ଦିନ ରାତ କରି ସେନ ବସୁଛନ୍। ଏ ଯେନ୍ ଗଣଧାରଣା ଯେନ୍ ଚାଲିଛେ ତହସିଲ ଅଫିସ, ଖପ୍ରାଖୋଲ ତହସିଲ ଅଫିସ ଠାନେ, ଇ ଗଣଧାରଣାକେ ସମସ୍ତେ ଅଞ୍ଚଳ ଯାକର ସମସ୍ତେ ସହଯୋଗ କରୁନ୍। କେବଳ ଅଞ୍ଚଳ ଯାକର ନିସେ, ଏ ତ ଟୋଟାଲ ଓଡ଼ିଶାବାସୀ ସମସ୍ତେ ଆସିକରି ସହଯୋଗ କରୁନ୍, ଭାରତବାସୀ ସମସ୍ତେ ଆସିକରି ସହଯୋଗ କରୁନ୍। ଗନ୍ଧମାର୍ଦନ ସମସ୍ତେ ଜାଣିଛନ୍, ପୁରୁଣା ତାମାନେ ଆମର ଯେନ୍ଟାକି ପୁରାତନ ଯୁଗରୁ, ତାମାନେ ରାମ ରାଜ୍ୟରୁ ଗନ୍ଧମାର୍ଦନ ବିଷୟରେ ସମସ୍ତେ ପାଠ ପଢ଼ିଛନ୍, ରାମାୟଣ ଯୁଗରୁ, ବୁଝିଲେ କେଁ? ସେଥିର୍ଲାଗି ସମସ୍ତେ ଆସିକରି ଏଥିର ଉପରେ ସମସ୍ତେ ସମର୍ଥନ କରୁନ୍ ଆଉ ଗନ୍ଧମାର୍ଦନକେ ସୁରକ୍ଷା ଦେବାର ଲାଗି ସମସ୍ତେ ଏକ ହଉନ୍। ଏତ୍କି କରି ସମସ୍ତଙ୍କୁ ମୋର ଆହ୍ୱାନ। ଜୟ ଗନ୍ଧମାର୍ଦନ।
ଭାରତ ମାତା କି। ଇଆଡ଼େ ଟିକେ ମୁହଁ କରୁନ୍, ଇଆଡ଼େ ଟିକେ ମୁହଁ କରୁନ୍।
ସେ ଛୁଆ କାନ୍ ଦିତେ ମ୍ୟାଡମ, ଛୁଆ କାନ୍ ଆନ ବୋଲ। ଏ ଛୁଆ କାନ, ଛୁଆ କାନ, ଛୁଆ କାନ, ସବେ ଆଶୀର୍ବାଦ କରିକି ଯିମା ଯାହା। ଇଷ୍ଟ ମିତ୍ର ସମସ୍ତେ ଏହି ଆଶୀର୍ବାଦ କର କି ଦୀପ୍ତି ଆଉ କିଷାନଙ୍କର ଭଗବାନ 120 ବର୍ଷ ପରମାୟ ଦିଅନ୍ତୁ ବୋଲାନ ଦେଖବାର, ପରିପୂର୍ଣ୍ଣ ହଉ ବୋଲାନ ଦେଖବାର, ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ ବୋଲାନ ଦେଖବାର, ଏ ଗାଁର ମଙ୍ଗଳ ହଉ ବୋଲାନ ଦେଖବାର, ହରି ବୋଲ, ଆହୁରି ଆନନ୍ଦ ଦେଖବାର, ହରି ବୋଲ।
ଆମର ଦୀପ୍ତି ଭଉଣୀ ହରିଶଙ୍କର ନରସିଂହନାଥର କ୍ରାନ୍ତି ସ୍ୱରୂପ ଝାନ୍ସୀ ରାନୀ ବନିକିରି ତାଙ୍କର ସ୍ଥିତିରେ ହିଁ ଆମର ଇନର ମା ମାଇର ବିକ୍ରି ନି ହୁଏ, ଆମର ବିଶ୍ୱାସ ଅଛେ। ଆମେ ଦୀପ୍ତିମୟୀ ନାଁରେ ଟିକେ ଜୋରଦାର ରେ ହରିବୋଲ ହୁଲୁହୁଲିରେ ଦେମା।
बोले देवता गन्धमार्दन की, हरिशंकर बाबा की, नरसिंहनाथ ठाकुर की जय। गन्धमार्दन।
ଦେଖ ବେଟା, ତୋର ଉପରେ ରହିଲା। ଦେଖେନ୍ କେବେ ହେଲେ ଆଉ କେହି ଭୁକେ ନି ମର, ସମସ୍ତେ ହେଲେ ଭୁକେ ନି ରହ। ବେଟା, ଏଇଟା ଚକୋଲେଟ ଖାମା, କୁରକୁରେ ଖାମା ରେ ବେଟା, ଟେନସନ ନି ନି ଛାଡ଼ବୁ।
ନାଇଁ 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 ନାଇଁ।
ଚାଲ ରେ, କୁରକୁରେ ତରକାରୀ ମିଲବା। ଆଉ ଆମେ ଆନ୍ଦୋଳନ
କେନ୍ତା ଲାଗଲା ଗୋ ଇନକେ ଆସିକରି?
ଭଲ ଲାଗଲା, ଭଲ ଲାଗଲା, ଭଲ ଲାଗଲା।
ବୋଇଲେ କେନୁ ଆସିଥିଲ?
ଆମେ ବୁଡ଼େନୁ ଆସିଥିଲୁ।
ବୁଢ଼ାନରୁ। ହଁ, ତମର ଗାଁରୁ ବୋଇଲେ କେତେ ଲୋକ ଯାକ ଆସିଛ ହାରାହୁରି?
ଆମେ ହାରାହାରି 20-30 ଜଣ ଆସିଛୁ।
ହଁ, ଏଟା ଦେଖିପାରୁଛନ୍, ଏଟା ଅନନ୍ତ ଦା ଘର ନ ଅଛୁ ବର୍ତ୍ତମାନ, ଯେନ୍ଟା ବାରିକପରିବାର ଖପ୍ରାଖୋଲର ସେନ ଅଛୁ। ଯେତେ ବି ଆମର ଗନ୍ଧମାର୍ଦନ ଯୁବ ପରିଷଦର ଯେତେ ବି ଲୋକ ବାକ ଅଛୁଁ, ସମସ୍ତେ ଇନକେ ଆଇଛୁଁ, ବହୁତ ଖୁସି ଲାଗୁଛେ। କେନ୍ତା ଲାଗଲା ଏତେ ଲୋକ ବାକ କେ ତମର ଘରେ ଆଜି ପେଇ କରି?
ବହୁତ ବହୁତ ବଢିଆ ଲାଗଲା ଭାଇ, ପୁରା ଏତ୍କି ଲୋକ ପାହା ପଡଲା ବି ବହୁତ ଖୁସି ଲାଗଲା।
କରିଦେବି।
ଆରେ ଭାଇ, ଆମେ ଖାଲି ବିଶ୍ୱାସ କରିଛୁ ଯେ ଆନ୍ଦୋଳନ ଆଉ ଯୁଦ୍ଧ କରଲେ ଭଗବାନ ସାଥ ଦେସନ୍। ଆଜ ଆମେ ଇନେକେ ଆଇଲା ପରେ ଯେନ୍ ଆମର ଗୋଟେ ଜାଗାରେ ମାନେ ଯେତ୍କିରେ ଆମକେ ଖାନା ପିନା ଦେବାର କଥା, ସେନେ ଯେହେତୁ ଅନ୍ନ ସାଙ୍ଗେ ସାଙ୍ଗ ଅଧା ଖାଇଲେ ଅଧା ରହିଗଲେ, ଭଗବାନ ଆମକେ ତାର ସ୍ୱରୂପରୁ ସାଙ୍ଗେ ସାଙ୍ଗ ଯେହେତୁ ଧର୍ମର କାମରେ ଆଇଥିଲୁ ବୋଲିକିରି ଆମକେ କ୍ଷୀରି ପୁରୀ ତରକାରୀ ଅଧିକା ମାତ୍ରାରେ ଯେନ୍ ଦେଲେ, ଆମର ସମସ୍ତଙ୍କର ପୁରା ମାନେ ପେଟ ବି ପୁରଲା, ଖୁସ ବି ହେଲୁ। ଆଉ ଇନୁ ପ୍ରମାଣ ବି ପାଇଲୁ ଯେ ଭାବର ଅଭାବ ନାଇଁନ ବୋଲେ ଆମକେ ପେଟର ବି ଅଭାବ ନାଇଁନ। ଆଇନେ ଆସିକିରି ଏତ୍କି ଖୁସ ଲାଗଲା ଯେ ଆମେ କଳ୍ପନା କରି ନି ପାରୁ। କିନ୍ତୁ ଯାହାର ଜନ୍ମଦିନ ଆମେ ଏତ୍କି ତ ସମ୍ମତ ବିଶ୍ୱାସ ଯେ ସେ ସାକ୍ଷାତ ଲକ୍ଷ୍ମୀଆ ବୋଧ ହୁଏ, ସେଥିର୍ଲାଗି ତାଙ୍କର ଜନ୍ମଦିନରେ ଆମକେ ଖାଇବାର୍କେ ମିଳିଲା ଆଉ ବହୁତ ଖୁସି ଲାଗଲା।
ନିହାତି ଆପଣ ଦେଖିପାରୁଛନ୍। ତ ଆଜି ଗୋଟେ ଏନ୍ତା ମାହୋଲକେ ଆସିଛେ ଆଉ ଇନ ଆମେ ଆର୍ ବି ଆକ୍ଚୁଆଲି ଲୋକ ବାକ ମାନକେ ଭେଟି କରି କଥାବାର୍ତ୍ତା ହେମା, ବହୁତ କିଛି କଥା ପଚରାମା। ତ ସେ ଆଡ଼କେ ଟିକେ ଯାଉଁ। କେନୁ ଆଇଛ ଗୋ ତମେ? କେନ୍ ଗାଁର?
ବାନ୍ଧୁପାଲି। ହଁ,
ବାନ୍ଧୁପାଲି। କେତେ ଲୋକ ଜାଗା ଆଇଛ ବାନ୍ଧୁପାଲିରୁ?
ଅନେକ ଦିନ ଆଇଛୁ, ହେତେ କହି ମନ ଲାଗଲା।
ଇନକେ ଆସିକରି କେନ୍ତା ଲାଗଲା? କେନ୍ତା ଲାଗୁଛେ ବୋ? କେନ୍ ଗାଁରୁ ଆଇଛ?
ୟୁଟ୍ୟୁବରେ ନି
ନାଇଁ, ୟୁଟ୍ୟୁବରେ ନି ଛଡ଼ା ହଏ। କେନୁ ଆଇଛ ଇଏ କହ?
ବାନୁପାଲି।
ହେନ୍ତା ହେ, ସମସ୍ତେ ବାନ୍ଧୁପାଲିର ନ। କେନ୍ତା ଲାଗୁଛେ ଆଜି ଆସିକରି?
ବହୁତ ବଢିଆ ମଜା ଲାଗୁଛି।
ଯା ହଉ, ଆପଣଙ୍କର ନାଁ ଆଜ୍ଞା?
ଭଗବାନ ଆମର ଗନ୍ଧମାର୍ଦନ ପର୍ବତକେ ସୁରକ୍ଷା କରି ରଖାଉଁ, ଯେ ଆମର ଜୀବନ ଯାପନ ଦେଇ କରି ରଖୁଁ। ଆମେ ମରିଗଲେ ଯାଉଁ ଆର୍ ତାହାକେ ମାରୁ।
ହଁ,
ମୋର୍ ନାଁ ଡମରୁ ସାହୁ, ବାନ୍ଧୁପାଲି ଗ୍ରାମ। ଆମେ 500 ଲଗେଇଛୁଁ, ମା ମୋହନେ ଧରିକରି ଆଇଛୁଁ। ଗନ୍ଧମାର୍ଦନକେ ସୁରକ୍ଷା କରବାର୍ ପାଇଁ ଆମେ ଆସିଛୁଁ। ଇ ଗନ୍ଧମାର୍ଦନ ଲାଗି ଆମରି ପାଖେ ବହୁତ ଭଲ ଭାବେ ସୁରୁଖୁରୁରେ ଅଛୁଁ। ଯଦି ତାକେ ଗାତ ଖୋଲି କରି ନାନା କେଚକେଚା କରିଦେଲେ ଆମେ ସବୁ ମରିଯିମୁ। ପ୍ରଭାନୀ ଆସେନ, ବର୍ଷା କମିଯିବା, ମରଣି ଭୂମି ହେଇଯିବା। ଆଉ ବେଶୀ କହିମି କାଣା?
ନିହାତି ଏନ୍ତା ଲୋକାଲ ଜିନିଷ ମାନେ ଲୋକାଲ କଲଚର, ଲୋକାଲ ତାମାନେ ଆମର ସମାଜର ସବୁ କିଛି ଦେଖବାର୍ ଲାଗି ମୋର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍ ଆଉ ବହୁତ ମାତ୍ରାରେ କମେଣ୍ଟ କରୁନ୍। ତ ରହେନି, ଜୁହାର, ଜୟ ମା ବିନ୍ଧ୍ୟବାସିନୀ। ଜୀବନ ଥିଲେ ଆପଣମାନଙ୍କର ସାଙ୍ଗେ ଫେର ଗା ଦେଖା ହେବା। ଜୟ ଗନ୍ଧମାର୍ଦନ।
Hyaluron Moisture by L'Oreal Paris.